ହାଏ ପିଲାମାନେ, ମୁଁ ଦୀପ ତମମାନଙ୍କୁ ସ୍ୱାଗତ କରୁଛି CHSE ଆର୍ଟସାଟା ଚ୍ୟାନେଲରେ। ଆଜି ଆମେ ଗୋଟେ ଲେସନ୍ ପ୍ଲାନ୍ ଦେଖିବା ଯେ ଏଇଟା ତମର ପଦ୍ୟ ଗୋଟେ ଲେସନ୍ ପ୍ଲାନ୍, MIL ଓଡ଼ିଆର ପଦ୍ୟ ଲେସନ୍ ପ୍ଲାନ୍। ଆଉ ପ୍ରସଙ୍ଗ ହେଉଛି ତମର ଛୋଟରୁ ବଡ଼। ଆଉ ତମର କ୍ଲାସ୍ ରହିବ ଏଠି, ଶ୍ରେଣୀ ରହିବ ସପ୍ତମ କ୍ଲାସ୍ର। ଏଇଟା ଗୋଟେ ତମର ପଦ୍ୟକୁ ମୁଁ ନେଇଛି ଛୋଟରୁ ବଡ଼, ଆଉ ତାକୁ ଏଇଟା ଲେଖାଯାଇଛି। ଆଉ ସେ ହିସାବରେ ଆମେ ଆଜି ପ୍ରିପେୟାର କରିବା ଯେ ଯେଉଁ ସିଙ୍ଗିଲ୍ ଲେସନ୍ ପ୍ଲାନ୍ ପିଲାମାନେ ନେଇଛନ୍ତି, ଏଇଟା ତ ଆମର ମାନେ ସିଙ୍ଗିଲ୍ ଲେସନ୍ ପ୍ଲାନ୍ ପାଇଁ ମୁଁ ଏଇଟା ତମର ତିଆରି କରିଛି। ସିଙ୍ଗିଲ୍ ଲେସନ୍ ପ୍ଲାନ୍ ପାଇଁ ଯେଉଁମାନେ ବି ସିଙ୍ଗିଲ୍ ଲେସନ୍ ପ୍ଲାନ୍ ନେଇଛନ୍ତି ଛୋଟରୁ ବଡ଼, ସେମାନେ ଏଇଟା ମାନେ ଏଥିରୁ ବୁଝିପାରିବେ। ଆଉ ଯଦି ତୁମେ 10 ଲେସନ୍ ପ୍ଲାନ୍ରେ ଲେଖିନାହଁ, ତାହେଲେ ଛୋଟରୁ ବଡ଼ ଏଇ ଲେସନ୍ ପ୍ଲାନ୍ ମଧ୍ୟ ଲେଖିଲେ କିଛି ଅସୁବିଧା ହେବ ନାହିଁ, ଲେଖିପାର। ଦେଖ, ପ୍ରଥମେ କ'ଣ ତାରିଖ ଏଠି ରହିବ, ତାରିଖ ଯାହା ଦିଆଯାଇଛି ସେଇଟା ଦେବ ତୁମେ। ତାପରେ ସ୍କୁଲ ରହିବ ଏଠି, ମାନେ ଯେଉଁ ସ୍କୁଲ ତୁମ କଲେଜରେ କହିଛନ୍ତି ସେଇଟା ଦେବ। ତାପରେ ଶ୍ରେଣୀ ରହିବ ସପ୍ତମ, ବୟସ ରହିବ 12 ପ୍ଲସ୍, ନିର୍ଘଣ୍ଟ ରହିବ 2, ସମୟ ରହିବ 45 ମିନିଟ୍ ଏବଂ ବିଷୟ ରହିବ ସାହିତ୍ୟ, ଆଉ ପ୍ରସଙ୍ଗ ରହିବ ଛୋଟରୁ ବଡ଼। ତାପରେ ଉଦ୍ଦେଶ୍ୟ ଦୁଇ ପ୍ରକାର ପିଲାମାନେ ଜାଣିଛ, ମାନେ ଉଦ୍ଦେଶ୍ୟ କ'ଣ? ସାଧାରଣ ଉଦ୍ଦେଶ୍ୟ ଗୋଟେ ହେଲା, ଆଉ ଗୋଟେ ହେଲା ତୁମର ମୁଖ୍ୟ ଉଦ୍ଦେଶ୍ୟ। ସାଧାରଣ ଉଦ୍ଦେଶ୍ୟ କ'ଣ? କୋମଳମତି। ଏ ଯେଉଁ ସାଧାରଣ ଉଦ୍ଦେଶ୍ୟ ହେଲା ତୁମର, ମୁଁ ବାରମ୍ବାର କହୁଛି, ମୋର ସବୁ ଭିଡ଼ିଓରେ ତୁମେ ଦେଖିଥିବ ଯେ ସାଧାରଣ ଉଦ୍ଦେଶ୍ୟ ସବୁବେଳେ ବିଷୟ ଆଧାରିତ ଥାଏ, ଆଉ ମୁଖ୍ୟ ଉଦ୍ଦେଶ୍ୟ ସବୁବେଳେ ତୁମର ପ୍ରସଙ୍ଗ ଆଧାରିତ ଥାଏ। ପିଲାମାନେ ଦେଖ, ମୁଁ ଲେସନ୍ ପ୍ଲାନ୍ରେ ବହୁତ ବଢ଼ିଆ ସେ ପଢ଼ାଉଛି, ତୁମମାନେ କିପରି ଲେସନ୍ ପ୍ଲାନ୍ରେ ଭଲରୁ ଭଲ ମାର୍କ ରଖିପାରିବ ଆଉ ଏଇ ଯେଉଁ ଏଜୁକେସନ୍ ପ୍ରାକ୍ଟିକାଲ ଏକ୍ଜାମ୍ରେ, ସେଥିପାଇଁ ମୁଁ ପରିଶ୍ରମ କରୁଛି। ତ ସେଥିପାଇଁ ତୁମେ ସମସ୍ତେ ଭିଡ଼ିଓକୁ ଦେଖି ସାରିଲା ପରେ ଲାଇକ୍ସ ନିହାତି କର, ଆଉ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଅ, ଯେ ମୁଁ ଯାହା ବି ଫର୍ଦର ନେକ୍ସଟ ଭିଡ଼ିଓ ତମ ଛାଡ଼ିବି ତୁମମାନଙ୍କ ପାଇଁ, ସେଇଟା ତୁମମାନଙ୍କ ପାଖରେ ମାନେ ତୁରନ୍ତ ପହଞ୍ଚି ଯାଉଥିବ। ତ ସେଥିପାଇଁ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କର ପିଲାମାନେ। ଦେଖ, ତାପରେ ଦେଖିବା ପ୍ରଥମେ କ'ଣ ସାଧାରଣ ଉଦ୍ଦେଶ୍ୟ। ସାଧାରଣ ଉଦ୍ଦେଶ୍ୟ କ'ଣ? ମୁଁ କହିଲି ତୁମ ବିଷୟ ଯାହା ଅଛି, ସାହିତ୍ୟ ଅଛି, ମାନେ ସାଧାରଣ ଉଦ୍ଦେଶ୍ୟ ସେଇ ସାହିତ୍ୟର ପଢ଼ିଲେ କ'ଣ ହେବ ସେଇଟା ଲେଖିବ। ଯଦି ଏଠି ଇତିହାସ ଥାନ୍ତା, ତ ସାଧାରଣ ଉଦ୍ଦେଶ୍ୟ ସେ ଇତିହାସ ପଢ଼ିଲେ ଛାତ୍ରଛାତ୍ରୀମାନଙ୍କୁ କ'ଣ ମାନେ ଲାଭ ହେବ ସେଇଟା ଏଇଠି ଥାନ୍ତା। ତ ସେଇଟା ଆମେ ଦେଖିବା। ଦେଖ, ଯେହେତୁ ସାହିତ୍ୟ ଅଛି, କ'ଣ କହିବା? କୋମଳମତି ବାଳକ ବାଳିକାମାନଙ୍କର ଗ୍ରହଣ, ଚିନ୍ତା, ସ୍ମୃତି, କଳ୍ପନା ଶକ୍ତିର ଅଭିବୃଦ୍ଧି ହେବ, ସେଇଠି ସେ ଉଦ୍ଦେଶ୍ୟ ଆମେ ନେଇକି ପଢ଼ିବା। ତାପରେ 2 ନମ୍ବର ଉଦ୍ଦେଶ୍ୟ କ'ଣ ଅଛି? ଛାତ୍ରଛାତ୍ରୀମାନଙ୍କ ପଦ୍ୟ ସହିତ ପଦ୍ୟ ସାହିତ୍ୟ ପ୍ରତି ଆଗ୍ରହ ସୃଷ୍ଟି, ପଦ୍ୟ ସାହିତ୍ୟ ପ୍ରତି ଛାତ୍ରଛାତ୍ରୀମାନଙ୍କର ଆଗ୍ରହ ସୃଷ୍ଟି କରିବା ପାଇଁ ତୁମେ ସାହିତ୍ୟ ବିଷୟ ପଢ଼ାଉଛ, ସେ ଉଦ୍ଦେଶ୍ୟ ନେଇ ପଢ଼ାଉଛ। ତାପରେ ମାନବିକ ମୂଲ୍ୟବୋଧର ସୂଚନା କାବ୍ୟିକ ଆଲୋଚନା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଧାରଣା ଦେବାଟା ହେଲା ତୁମର 3 ନମ୍ବର ସାଧାରଣ ଉଦ୍ଦେଶ୍ୟ। ତାପରେ 4 ନମ୍ବର ସାଧାରଣ ଉଦ୍ଦେଶ୍ୟ କ'ଣ? କବିତା ପ୍ରତି ଛାତ୍ରଛାତ୍ରୀମାନଙ୍କ ମନରେ ଆନନ୍ଦ ସୃଷ୍ଟି କରିବା। ତ କବିତା ପଢ଼ିଲେ ଛାତ୍ରଛାତ୍ରୀମାନଙ୍କ ମନରେ କ'ଣ ଆନନ୍ଦ ସୃଷ୍ଟି ହେବ, ସେଥିପାଇଁ ଆମେ ସେ ଉଦ୍ଦେଶ୍ୟ ନେଇକି ମଧ୍ୟ ପଢ଼ାଉଛୁ। ତାପରେ ମୁଖ୍ୟ ଉଦ୍ଦେଶ୍ୟ କ'ଣ? ମୁଖ୍ୟ ଉଦ୍ଦେଶ୍ୟ ହେଲା ତୁମ ପ୍ରସଙ୍ଗ ଆଧାରିତ। ଯେମିତି ସାଧାରଣ ଉଦ୍ଦେଶ୍ୟ ତୁମର ବିଷୟ ଆଧାରିତ, ସେମିତି ମାନେ ଏଇ ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ପିଲାମାନେ ତୁମର କ'ଣ? ତୁମର ପ୍ରସଙ୍ଗ ଆଧାରିତ। ପ୍ରସଙ୍ଗ ଛୋଟରୁ ବଡ଼ ନେଇଛ, ତ ଛୋଟରୁ ବଡ଼ କ'ଣ କେଉଁ ଉଦ୍ଦେଶ୍ୟ ନେଇକି ପଢ଼ାଉଛ, ସେଇଟା ଏଠି ତୁମର ସେ ଉଦ୍ଦେଶ୍ୟ ସାଧନ ପାଇଁ ଏଇଟା ପଢ଼େଇବ ତୁମେ। ଛାତ୍ରଛାତ୍ରୀମାନଙ୍କୁ ଛୋଟରୁ ବଡ଼ କବିତାରୁ ସାମ୍ୟକ ଜ୍ଞାନ ପ୍ରଦାନ କରିବି। ଛୋଟରୁ ବଡ଼ କବିତାରୁ କିଛି ଜ୍ଞାନ ପ୍ରଦାନ କରିବ ତୁମେ। ଭବିଷ୍ୟତରେ ସେମାନେ କିପରି ସ୍ଥିତିରେ କାର୍ଯ୍ୟକୁ ସହଜରେ କରିବେ ଓ ନିଜ ଆଲୋଚନାରେ ସେମାନେ କିପରି ସାରା ପୃଥିବୀକୁ ଆଲୋକିତ କରିପାରିବେ, ତାହା ସେ ଶିକ୍ଷା ଲାଭ କରିବେ ସେମାନେ ଛାତ୍ରଛାତ୍ରୀମାନେ। ତାପରେ ପ୍ରତ୍ୟେକ ଜିନିଷ ଛୋଟରୁ ବଡ଼ ହୁଏ, ସେହି ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ମାନେ ଶିକ୍ଷା ଦେବ। ତ ଏଇ ତିନୋଟି ତୁମେ ଉଦ୍ଦେଶ୍ୟ ନେଇକରି ପଢ଼େଉଛ। ତାପରେ କ'ଣ? ତାପରେ ଆସିଗଲା ତୁମର ଏଠି ପ୍ରସ୍ତାବନା, ସୋପାନ କ'ଣ, ଏଇଟା ସବୁ ତୁମର ସାଧାରଣ ପ୍ରଣାଳୀ ରହିଲା। ତ ମୂଳରୁ ଶେଷ ପର୍ଯ୍ୟନ୍ତ, ମୂଳରୁ ଶେଷ ପର୍ଯ୍ୟନ୍ତ, ମାନେ କ୍ଲାସ୍ ତୁମର ସରିବା ପର୍ଯ୍ୟନ୍ତ ଯାହା ଯାହା କରିବ ମୂଳରୁ ଶେଷ ପର୍ଯ୍ୟନ୍ତ ଏଠି ତୁମର ରହିବ ପିଲାମାନେ, ସେଇଟା ଏଠି ରହିବ। ତ ତୁମେ ସେଇ ସାଧାରଣ ପ୍ରଣାଳୀରେ ସେଇଟା ଲେଖିବ ଏଠି ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ। ମୁଁ ଠିକ୍ ସମୟରେ ଆବଶ୍ୟକୀୟ ଉପକରଣ ସହ ଶ୍ରେଣୀ ପ୍ରକୋଷ୍ଠକୁ ପ୍ରବେଶ କରି ଶ୍ରେଣୀ ସଜ୍ଜା ପ୍ରତି ଦୃଷ୍ଟି ଦେବି। ଆଜିର ଶିକ୍ଷାଦାନରେ ସରସ, ସୁନ୍ଦର ଓ ଜୀବନ୍ତ କରିବା ପାଇଁ ମୁଁ ଯଥା ଯଥା ଚେଷ୍ଟା କରିବି। ତ କବିତାକୁ ସୌନ୍ଦର୍ଯ୍ୟ, ମାଧୁର୍ଯ୍ୟ, ସରସ୍ପଦନ କରିବା ପାଇଁ ପାଠର ମୁଖ୍ୟ ଏହି ଉଦ୍ଦେଶ୍ୟ ରୂପାୟିତ କରିବା ପାଇଁ ରସବୋଧ ଆଲୋଚନାମୂଳକ ପଦ୍ୟ, ମାନେ ତୁମେ ଯାହା କରିବ ମୂଳରୁ ଶେଷ ପର୍ଯ୍ୟନ୍ତ ସବୁ ଏଠି ଲେଖିବ। ତାପରେ ଏଇ ଯେଉଁ ଉପକ୍ରମ ସୋପାନରେ କ'ଣ କରିବ ସବୁ ଏଠି ଲେଖିବ। ଆଉ କିଛି ଏଠି ମାନେ ଆଲୋଚନା କରିବା ନାହିଁ, ସବୁ ଲେଖିବାର ଅଛି। ଉଦ୍ଦେଶ୍ୟ ଜ୍ଞାପନ କରିବ, ସେଙ୍କର ଉଚ୍ଚ ଆଦର୍ଶ ଆବୃତ୍ତି କରିବ, ତାପରେ ଛାତ୍ରଛାତ୍ରୀଙ୍କ ଆଦର୍ଶ ଆବୃତ୍ତି କରିବ। ଦେଖ, ତାପରେ ଉଚ୍ଚ ଭାବ ଉନ୍ମୋଚକ ରସବୋଧକ ପ୍ରଶ୍ନ ପଚାରିବ, ସେଇଟା ବି ଏଠି ଲେଖିବ। ତାପରେ ବୋଧଜ୍ଞାନ ପରୀକ୍ଷା କରିବ। ତାପରେ ଲାଷ୍ଟରେ କ'ଣ ଲବ୍ଧ ଜ୍ଞାନ ପରୀକ୍ଷା କରିବ, ଆଉ ତୁମେ ଶ୍ରେଣୀ କକ୍ଷରୁ ବିଦାୟ ନେବ। ତ ଏତିକି ପର୍ଯ୍ୟନ୍ତ ଏଇଟା ତୁମର ରହିଲା ପିଲାମାନେ ତମର ଯୋଜନା ଯାହା ଯାହା କରିବ ଏଠି ଅଛି। ତାପରେ ସୋପାନ ଏଠୁ ଆରମ୍ଭ ହେଉଛି ତମର ଏଗ୍ମ ସୋପାନ ଏଠୁ ନୁହେଁ, ଏଇଟା ଆକ୍ଚୁଆଲି ଏଗ୍ମ ସୋପାନ ଏଇଠୁ ଆରମ୍ଭ ହେବ। ଏଗ୍ମ ଉପକ୍ରମ ସୋପାନ ଏଇଠୁ ଆରମ୍ଭ ହେବ। କ'ଣ ପାଇଁ? ପ୍ରାରମ୍ଭିକ ପ୍ରଶ୍ନ ଯେତେବେଳେ ପଚାରୁଛ ସେଇଟା ହେବ ତମର ପିଲାମାନେ, ଏଇଟା ହେବ ତମର ମାନେ ଉପକ୍ରମ ସୋପାନ ହେଲା, ବୁଝିହେଲା? ତ ଉପକ୍ରମରେ କ'ଣ? ଉପକ୍ରମ ସୋପାନରେ ତମେ ତିନୋଟି ପ୍ରାରମ୍ଭିକ ପ୍ରଶ୍ନ ପଚାରିବ। ଫୁଲ ଛୋଟ ହେଲେ ବି ସମସ୍ତଙ୍କର ପ୍ରିୟ ହୁଏ କାହିଁକି ପଚାରିବ। ଲୋକେ ନଈ କିପରି ପାରି ହୁଅନ୍ତି, ତାପରେ ସଂସାରରେ ପ୍ରତ୍ୟେକ ଜିନିଷର କିପରି ବୃଦ୍ଧି ହୁଏ, ତ ଏହି ହିସାବରେ ପଚାରିଲ। ତାପରେ ପ୍ରସଙ୍ଗ ଏଠି ଲେଖିବ, ମାନେ ଛୋଟରୁ ବଡ଼ କହିବ। ତାପରେ ଉଦ୍ଦେଶ୍ୟ ଜ୍ଞାପନ କରିବ ଯେ ଉପଯୁକ୍ତ ପ୍ରଶ୍ନ ଗୁଡ଼ିକର ଯଥାଯଥ ଉତ୍ତର ପାଇସାରିବା ପରେ ଆଜି ମୁଁ ସାହିତ୍ୟ ବହିର ଛୋଟରୁ ବଡ଼ କବିତାକୁ ପଢ଼ିବା କହି ପ୍ରସଙ୍ଗ ସ୍ଥାନ, କବିତାକୁ ପଢ଼ିବା କହି ପ୍ରସଙ୍ଗ ସ୍ଥାନ ପୂରଣ କରିବ। ତାପରେ ଏଠୁ ଯେଉଁ ପ୍ରସଙ୍ଗଟା ଅଛି ଏଠି ପ୍ରସଙ୍ଗ ସ୍ଥାନ ପୂରଣ କରିବ। ତାପରେ କ'ଣ ଅଛି ଦେଖ, ତାପରେ ଅଛି କବି ପରିଚୟ। ତାପରେ କବି ପରିଚୟ ଏଇଟା ହେଇଗଲା ତମର ଦୁଇ ସୋପାନ ଏଠୁ ପଳେଇ ଆସୁଛି, ଉପସ୍ଥାପନା ସୋପାନ ଏଠୁ ପଳେଇ ଆସିଲାଣି ତମର। କବି ପରିଚୟ ଦେଲ, ତାପରେ କବିତାର ପୃଷ୍ଠଭୂମି ଏଠୁ ଆରମ୍ଭ କରିବ ତମର ଦୁଇ ସୋପାନ। କବି ପରିଚୟ କ'ଣ? ପଠିତ କବିତାରେ କବି ଜାନକୀ ବଲ୍ଲଭ ପଟ୍ଟନାୟକ, ତାଙ୍କୁ ଜଣେ ସାହିତ୍ୟ ଜଗତରେ ସୁନାମଧନ୍ୟ କବି। ସେ କବିତା, ଗଳ୍ପ, ଉପନ୍ୟାସ, ପ୍ରବନ୍ଧ ଇତ୍ୟାଦି କ୍ଷେତ୍ରରେ ନିଜର ଲେଖନୀ ଚାଳନା କରିଥିଲେ। ଛୋଟରୁ ବଡ଼ କବିତାରେ ବହୁ କ୍ଷୁଦ୍ର କ୍ଷୁଦ୍ର ଜିନିଷ ମଧ୍ୟରେ କିପରି ବିରାଟ ବିରାଟ ତତ୍ତ୍ୱ ଲୁଚି ରହିଛି, ବିରାଟତ୍ୱ ଲୁଚି ରହିଛି, ତାହା କବି ବର୍ଣ୍ଣନା କରିଛନ୍ତି। ସାମାଜିକ ମୂଲ୍ୟ ବୁଝି ନୂତନ ଚେତନା ପାଇଁ ଆଗେଇ ଯିବାକୁ ଯୁବଗୋଷ୍ଠୀଙ୍କୁ ସେ ଏହି ହିସାବରେ ସବୁ ଲେଖିବ। କବି ପରିଚୟ ଏଠି ଲେଖିବ, ମାନେ କବିତାର ପୃଷ୍ଠଭୂମି। ତାପରେ ଏଠି କହିବ ଯେ କବିତାର ଛୋଟରୁ ବଡ଼ ଜିନିଷ ମଧ୍ୟରେ କିପରି ବିରାଟ ମହତ୍ଵ ରହିଛି ତାହା ବର୍ଣ୍ଣିତ ହୋଇଛି। ଯେପରି ବଣରେ ଫୁଟିଥିବା ଫୁଲଟିଏ ମଧ୍ୟ ତାର ବାସ୍ନା ହେଲେ ମଧ୍ୟ ତାର ବାସ୍ନା ଚାରିଆଡ଼େ ମହକି ଯାଇ ଛୋଟରୁ ଛୋଟ କୂଅ ମଧ୍ୟରେ ଲୋକଙ୍କୁ ପାଣି ଯୋଗାଇଥାଏ। ଏହି ହିସାବରେ ପୁରା ବର୍ଣ୍ଣନା କରିବ କବିତାର ପୃଷ୍ଠଭୂମି। ତାପରେ ଆସିବ ତଳକୁ। ତାପରେ କରି ସାରିଲା ପରେ ତାପରେ ସିଂହର ଉଚ୍ଚ ଆଦର୍ଶ ପଠନ ରହିବ। ଉଚ୍ଚ ଆଦର୍ଶ ପଠନ କରିସାରିଲା ପରେ ଦେଖ, ପୃଷ୍ଠଭୂମି ସରିଲା ପରେ ତାପରେ ସିଂହ ଉଚ୍ଚ ଆଦର୍ଶ ପଠନ କରିବେ। ଉଚ୍ଚ ଆଦର୍ଶ ପଠନ କରିସାରିଲା ପରେ ଦେଖ, ଏଠି ଛାଡ଼ି ଦିଆହେଇଛି ଉଚ୍ଚ ଆଦର୍ଶ ପଠନ ଏଠି ଛାଡ଼ି ଦିଆହେଇଛି। ଆଉ ଗୋଟେ ଏଠି କ'ଣ ଛାତ୍ରଛାତ୍ରୀ ସାରିଲା ପରେ ଛାତ୍ରଛାତ୍ରୀମାନେ ଏଠି ଛାଡ଼ି ଦିଆହେଇଛି, ଛାତ୍ରଛାତ୍ରୀମାନେ ମାନଙ୍କ ମାନେ ଉଚ୍ଚ ପଠନ, ସରି ପଠନ ହେବ ନାହିଁ, ଏଇଟା ଆବୃତ୍ତି ହେବ, ଆବୃତ୍ତି। ଏଠି ମଧ୍ୟ ପଠନ ନୁହଁ, ଏଇଟା ଆବୃତ୍ତି ହେବ, ବୁଝିଗଲା? ଶିକ୍ଷକଙ୍କର ଉଚ୍ଚ ଆଦର୍ଶ ଆବୃତ୍ତି ରହିବ। ତାପରେ ଛାତ୍ରଛାତ୍ରୀମାନଙ୍କର ଉଚ୍ଚ ଆବୃତ୍ତି ରହିବ। ତାପରେ ନୂତନ ଶବ୍ଦର ଭାବ, ତାପରେ ଯାଇ ଏଠି ରହିବ। ତ ଏଠି ମୁଁ କ'ଣ ପାଇଁ ଛାଡ଼ି ଦେଇଛି? ଯେହେତୁ ଆଗରୁ ତୁମେ ଲେଖିଛ, ଏଠି ଦେଖ, ଏଠୁ ଅଲରେଡ଼ି ଲେଖା ହେଇଛି, ମାନେ ଯେ ଏଠି ଲେଖା ହେଇଛି, ଦେଖ ଏଠି ଲେଖା ହେଇଛି, ଏଠୁ ତୁମେ ଲେଖିଦେବ, ନହେଲେ ଏଠୁ ପଢ଼ିବ। ମାନେ ଛାତ୍ରଛାତ୍ରୀ କ'ଣ ଆଦର୍ଶ ଆବୃତ୍ତି କ'ଣ କରିବେ, ସେଥିପାଇଁ ମୁଁ ଆଉ ଥରେ ଲେଖିନି। ଏଠି ଯେହେତୁ ଲେଖା ହେଇଛି ଛାତ୍ରଛାତ୍ରୀଙ୍କର ଉଚ୍ଚ ଆଦର୍ଶ ଆବୃତ୍ତି ଅଛି, ତା ଆଗରୁ ଶିକ୍ଷକ କରିବେ, ଶିକ୍ଷକଙ୍କ ଉଚ୍ଚ ଆଦର୍ଶ ଆବୃତ୍ତି ରହିଛି। ଦେଖ, ମୁଁ ଉକ୍ତ ପଙ୍କ୍ତିରେ ଉପନୀତ ହୋଇ ପିଲାମାନଙ୍କୁ ତାଙ୍କ ବହିର ପୃଷ୍ଠା ପଢ଼ିବା ପାଇଁ କହିବି ଓ ତା ଉପରେ ତାଙ୍କର ବୋଧଗମ୍ୟ ହେବା ପରି ତାଳ ଲୟକୁ ଲକ୍ଷ୍ୟ କରିବି, ଆଉ ସେଇ ହିସାବରେ ସେ ଉଚ୍ଚ ପଠନ କରିବେ ଶିକ୍ଷକ। ତାପରେ ଛାତ୍ରଛାତ୍ରୀଙ୍କ ଉଚ୍ଚ ଆଦର୍ଶ ଆବୃତ୍ତି ଅଛି, ତ ଆଦର୍ଶ ଆବୃତ୍ତି ପରେ ମୋର ବହି ମୋର ଆବୃତ୍ତି ଶୈଳୀକୁ ଅନୁସରଣ କରି ପଦ୍ୟଟିକୁ ବ୍ୟକ୍ତିଗତ ଭାବେ ଆବୃତ୍ତି କରିବା ନିମନ୍ତେ ମୁଁ କେତେକ ଛାତ୍ରଛାତ୍ରୀମାନଙ୍କୁ ସେ ଯାହା କହିଥିଲେ ସେଇଟା ଛାତ୍ରଛାତ୍ରୀମାନଙ୍କୁ କହିବେ, ସେମାନେ ଆବୃତ୍ତି କରିବେ ଆଉ ନିର୍ଦ୍ଦେଶ ଦେବି। ଆଉ ଆବୃତ୍ତି ସମୟରେ କେହି ଭୁଲ କଲେ ଅନ୍ୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ତାହା ସଂଶୋଧନ କରାଇବ। ତ ଏଇ ଦୁଇଟା ଏଠୁ ଯେହେତୁ ଅଛି, ଆଉ ସେଥିପାଇଁ ମୁଁ ଏଠି ଆଉ ଲେଖିନାହିଁ, ଏଟାକୁ ଛାଡ଼ି ଦେଇଛି। ଦେଖ, ଏଠୁ ଛାଡ଼ି ଦେଇଛି, ତୁମେ ସେଇଟା ନିଜେ ଲେଖିବ। ଏ ଦୁଇଟା ଶିକ୍ଷକଙ୍କର ଆଉ ଛାତ୍ରଛାତ୍ରୀଙ୍କର କ'ଣ ଉଚ୍ଚ ଆବୃତ୍ତି। ତାପରେ ଆସିଲା ନୂତନ ଶବ୍ଦର ଭାବ ଉନ୍ମୋଚକ। ନୂତନ ଶବ୍ଦର ଭାବ ଉନ୍ମୋଚକ ପଳେଇ ଆସିଲା। ତାପରେ ଏଠି କ'ଣ କରିବ? ଯେତିକି କଠିନ ଶବ୍ଦ ଅଛି ତାର ଅର୍ଥ ଏଠି ଲେଖିବ। ତମସାର ଅର୍ଥ ଅନ୍ଧକାର, ପୁଲକର ଅର୍ଥ ଆନନ୍ଦ, ତାପରେ ଅମୀୟ ଉଲ୍ଲାସ, ଏହି ହିସାବରେ ସବୁ ଲେଖିବ। ତାପରେ ରସାନୁଭୂତିମୂଳକ ପ୍ରଶ୍ନ। ତାପରେ ରସାନୁଭୂତିମୂଳକ ପ୍ରଶ୍ନରେ କ'ଣ ରହିବ? କ୍ଷୁଦ୍ର ପ୍ରଦୀପ ଶିକ୍ଷା ଅନ୍ଧାରକୁ ଜିଣିପାରେ, ଏଇଟା ଜିଣିପାରେ କି ନାହିଁ କହିବ, ପଚାରିବ। ତାପରେ କ୍ଷୁଦ୍ର ବାରିଧାରା କିପରି ପ୍ରବଳ ସ୍ରୋତସ୍ଫୀତ ହୁଏ, ଏହି କବିତାର କବି ତ ଏହି ହିସାବରେ ପଚାରିବ ତୁମେ ରସାନୁଭୂତିମୂଳକ ପ୍ରଶ୍ନ। ତାପରେ ତଳକୁ ଆସ। ଏମିତି ସରିଲା ପରେ ତାପରେ ଲବ୍ଧ ଜ୍ଞାନ ପରୀକ୍ଷା ହେବ, 3 ନମ୍ବର ସୋପାନ। ଦେଖ, ଆଉ ମୂଲ୍ୟାଙ୍କନ ହେବ ତୁମର 3 ନମ୍ବର ସୋପାନ ବା ପ୍ରୟୋଗ ବି କହିପାରିବ। ଏଠି କ'ଣ ହେବ? ଛାତ୍ରଛାତ୍ରୀମାନେ ଆଜିକାର ପାଠ ଦାନରେ କେତେ ଦୂର ସଫଳ ହେଲେ ତାହା ଜାଣିବା ପାଇଁ ମୁଁ ଲବ୍ଧ ଜ୍ଞାନ ପରୀକ୍ଷା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ କେତୋଟି ଲବ୍ଧ ଜ୍ଞାନ ପରିମାପକ ପ୍ରଶ୍ନ ପଚାରିବ। କ'ଣ ସେଟା ଲବ୍ଧ ଜ୍ଞାନ ପରିମାପକ ପ୍ରଶ୍ନ ଏଇଟା? ତାପରେ ଏଠୁ ଦେବ, ମାନେ ବ୍ଲାକବୋର୍ଡ଼ରେ ଲେଖିଦେବ। ଏଇଟା ବିବି ୱାର୍କ ଯେହେତୁ ଏଇଟା ବ୍ଲାକବୋର୍ଡ଼ର କାମ, ସେଥିପାଇଁ ଏଠି ଲେଖିବ ବ୍ଲାକବୋର୍ଡ଼। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। କାନନର ପ୍ରତିଶବ୍ଦ ଲେଖିବେ, ତରୁ, ସ୍ରୋତସ୍ୱିନୀ, ତରୁଣୀ, ବସୁନ୍ଧରା, ତ ଏହାର ପ୍ରତିଶବ୍ଦ ସବୁ ଲେଖିବେ। ତାପରେ 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛ? 2 ନମ୍ବର କ୍ୱେଶ୍ଚନ୍ ଦେବ, ତଳେ ଦିଆଯାଇଥିବା ଶବ୍ଦର ଇନଷ୍ଟ୍ରକ୍ସନ୍, ଦିଆଯାଇଥିବା ଶବ୍ଦର ଅର୍ଥ ବିପରୀତ ଶବ୍ଦ, କ୍ଷୁଦ୍ରର କ'ଣ ହେବ ବିପରୀତ ସେଇଟା ଲେଖିବେ। ତାପରେ ଦେଖ, ଅନ୍ଧାରର ବିପରୀତ ଲେଖିବେ, ଦିବାର ବିପରୀତ ଝିଣିବା, ସରିଲା। ତାପରେ 3 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ଶବ୍ଦରୁ ନେଇ ବାକ୍ୟ ଗଠନ କର, ଶବ୍ଦକୁ ନେଇ ବାକ୍ୟ ଗଠନ କର କହିବ। ତାପରେ ଗଛ ନେଇକି ବାକ୍ୟ ଗଠନ, ଧାରଣା, ପାହାଡ଼, ଅନ୍ଧାର, ତ ଏମିତି ସବୁ ତମର ସରିଗଲା। ତ ଏଇ ହିସାବରେ ତମେ ସବୁ ତମର ଛୋଟରୁ ବଡ଼ କବିତାଟି ସରିଯାଇଛି। ଯାହାର ପୁଣି ଏହା ପରେ ବି ଅସୁବିଧା ହେଉଛି, ତାହେଲେ କମେଣ୍ଟ କରିବ କ'ଣ ଅସୁବିଧା ହେଉଛି, ସେଇ କମେଣ୍ଟ ହିସାବରେ ପୁଣି ମୁଁ ନୂଆ ଭିଡ଼ିଓ କ୍ରିଏଟ୍ କରିବି ତମମାନଙ୍କ ପାଇଁ। Thank you, thank you everyone.